ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପ୍ରଭୁ ଶ୍ରୀରାମଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଶା କରୁଛି। ତ ଆଜି ସନ୍ଧ୍ୟାରେ ଆମେ ବାହାରିଲୁ ଜଟଣୀ ଗଣେଶ ପୂଜା ଭସାଣି ଦେଖିବାର ଲାଗି। ତ ଆମେ ତ ରେଡ଼ି ହେଇଗଲୁଣୁ, ଆମର ବି ସାଥୀ ସବୁ ରେଡ଼ି। ଅବିକା ଏଠି ରାଜବାବୁ, ଏଠି ବିଟା ବାବୁ। ଯିବା, ଭସାଣି ଦେଖିବା, ମଜାମସ୍ତି କରିବା, ଫେରିବା। ଚାଲନ୍ତୁ। ତ ଆମେ ବାଛଡ଼ାରେ ଗାଡ଼ି ଥୋଇ ଏଠି ଜଙ୍ଗଲ ଭିତରେ ଚାଲି ଚାଲି ଯାଉଛୁ। ଦେଖନ୍ତୁ ମାହୋଲଟା। ତ ଗଣେଶ ଭସାଣି ଦେଖିବାର ବି ଗୋଟେ ମଜା ଅଲଗା। ତାଙ୍କ ଗାଁ ପାଖେ ସେମିତି ବୁଲୁଛି, ତାଙ୍କ ଗାଁ ସାରି ବୁଲୁଛି।
ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପାଇଁ ଜଟଣୀ ଗଣେଶ ପୂଜା ଭସାଣି ବି ଆସିକି ପହଞ୍ଚି ଯାଇଛୁ। ଆସନ୍ତୁ, ଆଗକୁ ଆଗର ମହଲ କଣ ହଉଛି, ଆସନ୍ତୁ ତମ ଦେଖିବା। ତ ଆମେ ଆସିଛୁ ଆଜି, ବହୁତ ମଜାମସ୍ତି କରିବୁ, ମଜାମସ୍ତି କରିବା, ତାପରେ ଯିବା ଦେଖିବା। ଅନେକ ପ୍ରକାର ଡିଜେ ବି ଆସୁଛି।
सुनो बच्चों, मैं हूँ डीजे भुवन प्रोफेशनल, पिपली के राजा। तुम सबको सतर्क कर देना चाहता हूँ। हम तुम्हारे पापा हैं और पापा से पंगे नहीं लेते। अगर पंगे लोगे तो तुम भी पापा।
ସହିତ ଦେଶିକା ଜୋରଦାର କରତାଳି ସ୍ୱାଗତ କରନ୍ତୁ। ଅତି ସୁନ୍ଦର ସଙ୍ଗୀତ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ପାଇଁ ନିବେଦନ କରୁଛୁ ସୌମ୍ୟଜିତ, ଜେଣ୍ଟସ ସିଙ୍ଗର ଲେଡିଜ୍ ଆର ଇଏ ମିସ୍ ଦେଶିକା।
ଗୋଟେ।
चलो साथ में शोर मचा।
आगे बढ़ते हुए प्यार थोड़ा थोड़ा जोर से बोलेंगे Ganpati Bappa. 1 2 3 let's go. तो शोर मचाओ। 1 2 1 2 3 let's go. बस ऐसे ही आगे बढ़ते हुए शोर मचाते हुए बार बार बोलेंगे गणपति बाप्पा।
ହାଇ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଗଣେଶ ପୂଜା ଭସାଣି ଜଟଣୀରେ ଖତମ।
ବହୁତ ଭଲ ଲାଗିଲା, ଯାହାକି ଜଟଣୀ ଆମ ଘରଠୁ ପାଖ ହେଲେ ମଧ୍ୟ ଆମେ ଦୀର୍ଘ 30 ବର୍ଷ ହେଲା ଦେଖିନଥିଲୁ, କିନ୍ତୁ ବହୁତ ଜାକଜମକରେ ହେଉଛି, ବହୁତ ଧୁମଧାମରେ ପାଳନ କରାହେଉଛି। ଦେଖିକି ବହୁତ ଖୁସି ଲାଗିଲା, ଭଲ ଲାଗିଲା। ଜୟ ଶ୍ରୀରାମ।
ବହୁତ ମଜାମସ୍ତି ହେଲା।